ଆଚ୍ଛା ମାନସ ବାବୁ, ନ୍ୟୁମରୋଲୋଜି କ'ଣ? ବର୍ତ୍ତମାନ ସମୟରେ ନ୍ୟୁମରୋଲୋଜିକୁ ନେଇ ବଜାରରେ ହାଇପ୍ ବଢ଼ିବାରେ ଲାଗିଛି। ନ୍ୟୁମରୋଲୋଜିଟା କ'ଣ? ଆଷ୍ଟ୍ରୋଲୋଜିଠୁ ଏହା କେତେ ଭିନ୍ନ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆମେ ସାଧାରଣ ଭାବରେ ଗୋଟେ ଲୋକକୁ ଯଦି ଆମେ କହିଦେବା ଆଷ୍ଟ୍ରୋଲୋଜି, ସିଏ ନିଶ୍ଚିତ ହେଇଯିବ ଯେ ଆଷ୍ଟ୍ରୋଲୋଜି ଜାତକ ସେ ଜାଣିପାରିବ। ତ ନ୍ୟୁମରୋଲୋଜିରେ ଓଡ଼ିଶାରେ ଧୀରେ ଧୀରେ ଲୋକ ଜାଣୁଛନ୍ତି, ଯାହାଫଳରେ କି ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ସେମାନେ ଓରିଏଣ୍ଟେଡ଼ ବହୁତ ରହୁଛନ୍ତି।
ହୁଁ ହୁଁ
କିନ୍ତୁ ଯଦି ଆମେ ଦେଖିବା, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ବହୁତ କମ୍ ଲୋକ ଜାଣୁଛନ୍ତି। ଯାହାକି ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଭିଡ଼ିଓ ଆସୁଛି, ଯେତେବେଳେ ଭିଡ଼ିଓ ଆସୁଛି, ସେତେବେଳେ ସେମାନେ ଦେଖୁଛନ୍ତି ଗୋଟେ ନ୍ୟୁମରୋଲୋଜି ଗୋଟେ ପାଠ ଯେ କି ଆଷ୍ଟ୍ରୋଲୋଜି ସାଙ୍ଗରେ ସେମ୍ ପ୍ରିଡ଼ିକ୍ସନ୍ ଦେଇପାରୁଛି। ସମସ୍ତଙ୍କ ମନରେ ଗୋଟେ ଧାରଣା ଆସୁଛି, ଆମେ କେମିତି ଭଲରେ ରହିପାରିବା, କ'ଣ କଲେ ଆମେ ଭଲରେ ରହିପାରିବା। ଆମେ ଆଷ୍ଟ୍ରୋଲୋଜିକି ଦେଖିଲେ ଏଇ ଏଇ ପ୍ରତିକାର କଲେ ଆମେ ଉନ୍ନତ କରିପାରିବା। ଆମେ ଯଦି ଗୋଟେ ଜିନିଷ ଚିନ୍ତା କରିବା, ନ୍ୟୁମରୋଲୋଜିକି ଫଲୋ କରିବା ଆଉ ଆଷ୍ଟ୍ରୋଲୋଜିକି ଫଲୋ କରିବା, ଆପଣଙ୍କ ମନରେ ଗୋଟେ ଚିନ୍ତା ଆସୁଥିବ। ଦେଖନ୍ତୁ, ଆପଣ ଭାବୁଥିବେ କିଛି ଭିନ୍ନତା ଭିତରେ ରହିଯାଉଛି କି? ମୁଁ କହିବି କିଛି ବି ଭିନ୍ନ ନାହିଁ, ସେମ୍। ଆଷ୍ଟ୍ରୋଲୋଜି ଯାହା, ନ୍ୟୁମରୋଲୋଜି ସେଇଆ।
କେମିତି?
ପ୍ରତିକାରରେ ଯଦି କହିବେ, କିଛିଟା ଭିନ୍ନ ଆସିବ।
ହୁଁ ହୁଁ
ପ୍ରିଡ଼ିକ୍ସନରେ ସେମ୍। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଗୋଟେ ସ୍କୁଲରେ ଟିଚର ଅଛନ୍ତି।
ହୁଁ ହୁଁ
ତିନି ଜଣ ପିଲା ପଢ଼ୁଛନ୍ତି, ତାଙ୍କ କ୍ଲାସରେ ତିନି ଜଣ ପିଲା ଅଛନ୍ତି। ତ ଗୋଟେ ପିଲା ଫାଷ୍ଟ ହେଉଛି, ଗୋଟେ ପିଲା ସେକେଣ୍ଡ ହେଉଛି, ଗୋଟେ ପିଲା ଥାର୍ଡ ହେଉଛି।
ହୁଁ ହୁଁ
କିନ୍ତୁ ଟିଚର ଯେତେବେଳେ ପଢ଼ଉଛନ୍ତି, ସେମ୍ ପଢ଼ଉଛନ୍ତି, ତିନି ଜଣ ପିଲାଙ୍କୁ ସେମ୍ ପଢ଼ଉଛନ୍ତି।
ନିଶ୍ଚିତ ଭାବେ।
କିନ୍ତୁ ଯେତେବେଳେ ଏକ୍ଜାମ୍ ହେଇଯାଉଛି, ଏକ୍ଜାମ୍ ପରେ ଦେଖନ୍ତୁ, ପିଲାଙ୍କର ରେଜଲ୍ଟରେ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ ପୋଜିସନ୍ ଆସିଯାଉଛି। ଯାହାଫଳରେ କି ସେଠି ଆମେ ଚିନ୍ତା କରିବା, ପିଲାଙ୍କର ବୁଝିବା ଶକ୍ତିରେ କମି ଯାଇଛି ନା ସାର୍ ପଢ଼େଇବା ଶକ୍ତିରେ କମିଛି? ସାର୍ ତିନି ଜଣଙ୍କୁ ସେମ୍ ପଢ଼େଇଲେ। ଯଦି ସେ ଜାଗାକୁ ଆମକୁ ନେବା ପାଠକୁ, ନ୍ୟୁମରୋଲୋଜି ସେମ୍, ଆଷ୍ଟ୍ରୋଲୋଜି ସେମ୍, କିନ୍ତୁ ଯୋଉଟା କ୍ୟାଚ୍ କରିଛନ୍ତି, କ୍ୟାଚ୍ କରିଥିବା ପିଲା ସେମାନେ ତିନି ଜଣ ଡିଫରେନ୍ସ ଡିଫରେନ୍ସ।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି କି ଆଷ୍ଟ୍ରୋଲୋଜିଠୁ ନ୍ୟୁମରୋଲୋଜି ଭିନ୍ନ ନୁହଁ, ଏକ, କିନ୍ତୁ ଦୁଇ ଜଣ ଯାକ ଟିକେ ଟିକେ ଅଭିନ୍ନ, ଏଇଆ ତ?
ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଗୋଟେ ଟଙ୍କାର ଦି ପାଖ ଯଦି କହିବା, ହେଡ୍ ଆଣ୍ଡ ଟେଲ୍, ଯଦି ଆମେ ଆଷ୍ଟ୍ରୋଲୋଜି କି ହେଡ୍ କହୁଛେ, ନ୍ୟୁମରୋଲୋଜି କି ଟେଲ୍ କହିବା।
ଆଚ୍ଛା, ଠିକ ଅଛି। ତେବେ ନ୍ୟୁମରୋଲୋଜି ଯେହେତୁ ଓଡ଼ିଶା ପାଇଁ ଖାସ କରି ନୂଆ, ଯଦି ଦେଖିବା ୟାର ଇତିହାସ ଏତେ ନୂଆ ନୁହଁ। ଓଲିଉଡଠୁ ନେଇ ବଲିଉଡ ଯାଏ ପ୍ରାୟ ଷ୍ଟାର ମାନେ ନ୍ୟୁମରୋଲୋଜିକୁ ମାନନ୍ତି। ମୁଁ ଯେତିକି ଜାଣିଛି, ନ୍ୟୁମରୋଲୋଜିକୁ ମାନନ୍ତି ଆଉ ନ୍ୟୁମରୋଲୋଜିକୁ ନେଇ କାମ କରନ୍ତି। ତେବେ ଯଦି ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ କି ନ୍ୟୁମରୋଲୋଜି ଆଉ ଆଷ୍ଟ୍ରୋଲୋଜି ଭିତରେ ତଫାତ୍ କ'ଣ, ଏହାର ବୈଜ୍ଞାନିକ ସିଦ୍ଧାନ୍ତ ଅଲଗା କେମିତି?
ଦେଖନ୍ତୁ, ଆପଣ ଯଦି ମୋତେ ଗୋଟେ କୋଶ୍ଚିନ୍ ପଚାରିବେ, "What is numerology?" ମୁଁ ତାକୁ ଆନ୍ସର ଦେବି, numerology is a science.
Numerology science.
କୌଣସି ଯେତେଟା ନ୍ୟୁମରୋଲୋଜିର ପ୍ରତିକାର ଅଛି, ବିନା ଲଜିକରେ ପ୍ରତିକାର ନାହିଁ। ଯେଉଁ ଜିନିଷ ଦେଖନ୍ତୁ, ଆମେ ଲଜିକରେ ଯଦି ଯିବା, ଆମେ ଲାଷ୍ଟରେ ରେଜଲ୍ଟ ପରଫେକ୍ଟ ହିଁ ପାଇପାରିବା। ତେଣୁ ପାଇଁ ଆମେ ଯଦି ସାଇନ୍ସ କି ବିଶ୍ୱାସ କରୁଛେ, ତାହେଲେ ନ୍ୟୁମରୋଲୋଜିକି ବିଶ୍ୱାସ କରିବା। ଏଥିରେ କିଛି ଦ୍ୱନ୍ଦ୍ୱ କରିବାର ରହିବ ନାହିଁ।
ଆଚ୍ଛା, ତା ପଛରେ ବିଜ୍ଞାନ ବା ଲଜିକ ତର୍କ ଅଛି ୟା ପଛରେ?
100% ଅଛି। ଯୋଉଟାକି ଆପଣଙ୍କୁ ଏବେ କୁହାଯିବ, ଦେଖନ୍ତୁ, ଗୋଟେ ଛୋଟ ଜିନିଷଟେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆପଣ ଭାବୁଥିବେ ଆଷ୍ଟ୍ରୋଲୋଜିରେ କିଛି ଡିଫରେନ୍ସ ପଳେଇ ଆସୁଛି କି ନ୍ୟୁମରୋଲୋଜି ଠାରୁ? ମୁଁ କହିବି ନାହିଁ, ଡିଫରେନ୍ସ ଅଳ୍ପ କିଛି, ଯୋଉଟାକି ପ୍ରତିକାରରେ ଗୋଟେ ଲୋକ ତାର ପ୍ରତିକାର ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଗଲେ, ସେ ଏଇ ଏଇ ଜିନିଷ ପ୍ରତିକାର କର, ଏଇ ଭଳିଆ ଆପଣଙ୍କର ବେନିଫିଟ୍ ପାଇପାରିବ। କିନ୍ତୁ ଜଣେ ନ୍ୟୁମରୋଲୋଜିଷ୍ଟ ପାଖକୁ ଗଲେ, ସିଏ ବି ସେମ୍ ପ୍ରତିକାର ଦେବ। କିନ୍ତୁ ପ୍ରତିକାରରେ କ'ଣ ରହୁଛି? ଯଦି ଆମେ କହିବା ଇଜି ପ୍ରତିକାର, ସମସ୍ତେ କହୁଛନ୍ତି ଆମେ କେମିତି ଟିକେ ଇଜି ହେବ ଆମ ପ୍ରତିକାର। ସମସ୍ତଙ୍କର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନାହିଁ।
ହୁଁ ହୁଁ
ଆପଣ ଜଣେ ଆଷ୍ଟ୍ରୋଲୋଜର କତିକି ଯାଇଛନ୍ତି, ସିଏ ଯଦି ଆପଣଙ୍କୁ ଗୋଟେ ହାଇ ଆମାଉଣ୍ଟର ଆପଣଙ୍କୁ ପ୍ରତିକାର ଦେବେ, ଆପଣ ହୁଏତ ଯାହାର ପୋଜିସନ୍ ଯାହା ଭଲ ଥିବ ସିଏ କରିପାରିବ, ଯାହା ପୋଜିସନ୍ ନଥିବ ସିଏ କହିବ ମୁଁ ସମୟ ବି ନଷ୍ଟ କଲି, ଗଲି, ପ୍ରତିକାର ବି କରିପାରିବାକୁ ମୋର ସକ୍ଷମ ନାହିଁ।
ହୁଁ ହୁଁ
ସେ କିଛି ବି ମନ ଦୁଃଖରେ କେବଳ ଆସିବ। କିନ୍ତୁ ଯଦି ସେଇ ଜାଗାରେ ଜଣେ ଗୋଟେ ନ୍ୟୁମୋଲୋଜିଷ୍ଟ ପାଖକୁ ଯାଇଥିବ, ଯେଉଁଟାକି କହନ୍ତି ଆମ ପାଖରେ ସବୁ ଜିନିଷ ଅଛି, ଆମ ପାଖରେ ସବୁ ଜିନିଷ ଅଛି, ଆମେ ୟୁଜେସଟା ତାର ଜାଣିନେ। ଯଦି ଆମ ଜିନିଷ ଆମେ ୟୁଜେସ୍ କରିବା, ଆମେ ବେନିଫିଟ୍ ପାଇପାରିବା। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଥିରେ। ସପୋଜ ଆପଣଙ୍କୁ ଥଣ୍ଡା ହେଇଛି। ଥଣ୍ଡା ହେଲେ ଆପଣ କ'ଣ ମେଡ଼ିସିନ ଖାଇଲେ ଆପଣଙ୍କୁ ଭଲ ହେବ ଆପଣ ଜାଣିଛନ୍ତି, ପ୍ଲସ୍ ସେ ମେଡ଼ିସିନ ଆପଣଙ୍କ ପାଖରେ ଅଛି। କିନ୍ତୁ ଆପଣ ଯଦି ସେ ମେଡ଼ିସିନଟା ନ ଖାଇବେ, ଖାଲି କହିବେ ମେଡ଼ିସିନଟା କେଉଁ ମେଡ଼ିସିନ ଖାଇଲେ ଥଣ୍ଡା ଭଲ ହେଇଯିବ, ଆଉ ସେ ମେଡ଼ିସିନଟା ବି ମୋ ପାଖରେ ଅଛି, କିନ୍ତୁ ନ ଖାଇକି ଯଦି ଖାଲି ପାଖରେ ରଖିବେ, ତାର ଆପଣଙ୍କର ଥଣ୍ଡା ଭଲ ହେବ କି?
ନା।
ତ ଆମକୁ ସେଠି ମେଡ଼ିସିନଟା ଖାଇବାକୁ ହିଁ ପଡ଼ିବ। ଖାଇଲେ ଆମ ଥଣ୍ଡା ଭଲ ହେବ। ସେଇଭଳି ଭାବରେ ଯେଉଁ ଛୋଟ ଛୋଟ ପ୍ରତିକାର, ଆପଣ ବହୁତ ଲୋକ ବିଲିଭ ବି କମ୍ ହେଇଯାଉଥିବ ଏଥିପାଇଁ କି କହିବେ ଇଏ ସବୁ ଛୋଟ ଜିନିଷ ଆମେ ତ ଜାଣିଛୁ।
ହୁଁ ହୁଁ
ଜାଣିଲେ କିଛି ପରିବର୍ତ୍ତନ ହୁଏ ନାହିଁ, ଜିନିଷଟା ୟୁଜ୍ କଲେ ତା ଇଫେକ୍ଟଟା ପଡ଼େ।
ଆଚ୍ଛା, ପାଳନ କରିବାକୁ ପଡ଼ିବ।
ୟୁଜ୍ଟାକୁ ପାଳନ କରିବାକୁ ପଡ଼ିବ। ଆମେ ଯଦି ୟୁଜ୍ କରିବା, ତା ଇଫେକ୍ଟ ଆମ ଉପରେ ଆସିଯିବ, ଯେତେବେଳେ ଆମେ ତାର ବେନିଫିଟ୍ ପାଇପାରିବା।
ଆଚ୍ଛା, ତେବେ ଆଉ ଏକ ପ୍ରଶ୍ନ ରୁହେ କି ଆଷ୍ଟ୍ରୋଲୋଜି ତ ବହୁତ ପୁରୁଣା, ସମସ୍ତେ କହନ୍ତି ଆଷ୍ଟ୍ରୋଲୋଜିର ଇତିହାସ ପ୍ରାୟ 2500 3000 ବର୍ଷ ତଳର। ତେବେ ନ୍ୟୁମରୋଲୋଜିର ଇତିହାସ କେତେ ବର୍ଷ ପୁରୁଣା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହାକୁ ବି କହିବେ, ନ୍ୟୁମୋଲୋଜିର ହିରୋ କିଏ, ଯୋଉଟା ଯେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ସେ ଟାଇପର ଆସିବ, ସମସ୍ତେ ବି କହିଦେବେ Chiro is the hero of numerology.
ହୁଁ ହୁଁ
Chiro is the hero of numerology.
Numerology.
କିନ୍ତୁ ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ମହର୍ଷି କପିଳ ମୁନି, ସିଏ ହେଉଛନ୍ତି ସର୍ବପ୍ରଥମେ ନ୍ୟୁମୋଲୋଜିର ଜନ୍ମଦାତା।
ଆଚ୍ଛା, ମହର୍ଷି କପିଳ ମୁନି ତେବେ ପ୍ରଥମେ ନ୍ୟୁମରୋଲୋଜିଟାକୁ ବା ସଂଖ୍ୟା ବିଜ୍ଞାନଟାକୁ ଆରମ୍ଭ କରିଥିଲେ।
ବାସ୍, କିନ୍ତୁ ତାକୁ ଯୋଉଟାକି ଆମର କ'ଣ କହନ୍ତି ଯେ ଆମର ପ୍ରସାରଣ କରିବା, ତାକୁ ଯଦି ଆଗକୁ ବଢେଇବା, ଯଦି ଭଲ ଷ୍ଟୁଡେଣ୍ଟ ମୁଁ କହିବି, ଯଦି ନମ୍ବର 1 ଷ୍ଟୁଡେଣ୍ଟ, ସିଏ ହେଉଛନ୍ତି କ୍ୟୁରୋ।
ଆଚ୍ଛା ଆଚ୍ଛା ତାକୁ ଆଗକୁ ବଢେଇବା। ହୁଁ ହୁଁ। ଭଲ ଛାତ୍ର। ଆଚ୍ଛା, ମାନେ କପିଳ ମୁନିଙ୍କ ପ୍ରଦତ୍ତ ଜ୍ଞାନକୁ କ୍ୟୁରୋ ଆଗକୁ ବଢେଇଛନ୍ତି।
ବାସ୍, କ୍ୟୁରୋ ଆଗକୁ ନେଇଯାଇଛନ୍ତି। କିନ୍ତୁ ଏ ବିଦ୍ୟା ଯଦି ମୋ ଜାଣିବାରେ ଏମିତି କୌଣସି ବିଦ୍ୟା ନାହିଁ, ମୋ ଜାଣିବାରେ ଏମିତି କୌଣସି ବିଦ୍ୟା ନାହିଁ ଯୋଉଟାକି ସେ ବିଦ୍ୟା ଭାରତରେ ନାହିଁ।
ହୁଁ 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 ଆଚ୍ଛା, ତାହେଲେ
ବୋଧେ ସାରା ବ୍ରହ୍ମାଣ୍ଡର ଯଦି ସବୁ ବିଦ୍ୟା ଯଦି ଦେଖିବା, ସବୁ ଯାକ ଭାରତରେ ହିଁ ସୃଷ୍ଟି। ଭାରତରୁ ଯାଇ ଅଲଗା ଦେଶରେ କିଏ କେତେ ଇମ୍ପ୍ରୁଭମେଣ୍ଟ କରେଇ ପାଇଲେ ସେଗୁଡ଼ାକ ପଡ଼ିଛି। କିନ୍ତୁ ଭାରତରେ ପ୍ରଥମେ ଭାରତର ହିଁ କପିଳ ମୁନି ତାକୁ ବିସ୍ତାର କରେଇଛନ୍ତି। କିନ୍ତୁ ତାକୁ କ୍ୟାଚ୍ କରିନେଲେ ଇଜିଲି କ୍ୟୁରୋ। ତେଣୁ ପାଇଁକି ଆମେ ସମସ୍ତେ ବି କହିପାରିବା, Chiro is the hero of numerology.
Numerology. ଆଚ୍ଛା,